ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳର କେବଳ ଆଗତ ଭବିଷ୍ୟତ ଯେ ପଞ୍ଚସଖାମାନେ କରିଛନ୍ତି, ଯାହା ଆପଣମାନଙ୍କ ଆଗରେ ଆଲୋଚନା କରେ ସେ କଥା ନୁହେଁ। ମହାପୁରୁଷମାନେ ମଣିଷ ବଞ୍ଚିବା ପାଇଁ ହେଉ, ଅର୍ଥାତ୍ ଏ କଳିଯୁଗରୁ କରାଳ ଗତିରେ କେମିତି ତରିବା ପାଇଁ, ଉଦ୍ଧାର କରିବା ପାଇଁ ବାଟ ମଧ୍ୟ ମହାପୁରୁଷମାନେ ବତେଇଛନ୍ତି। ତ ଆଜି ପଞ୍ଚସଖାମାନେ ଏ ସଂସାର ଭିତରୁ ଉଦ୍ଧାର ହେବା ପାଇଁ କ'ଣ କ'ଣ ବାଟ ବତେଇଛନ୍ତି? ଅନେକ ବାଟ ଭିତରୁ ମହାପୁରୁଷ କହିଛନ୍ତି, ଏ କଳିଯୁଗ ଭିତରେ ହାଡ଼ିଦାସଙ୍କର ମାଳିକା ମନେ ପଡ଼ିଯାଏ। କ'ଣ କହିଛନ୍ତି ଭକ୍ତ ହାଡ଼ିଦାସ? କହିଲେ, ଏ ଭବ ସାଗରୁ ଯେବେ ତରିଯିବୁ ଭଜ ହରେ କୃଷ୍ଣ ନାମ, ପିଲା ହାଡ଼ିଦାସ ଲେଖିଲା ଏ ଗୀତ ସୁମରି ପ୍ରଭୁଙ୍କ ନାମ। ମହାପୁରୁଷ ହାଡ଼ିଦାସ କହୁଛନ୍ତି, କ'ଣ କହିଲେ? କହିଲେ, ଏ ଭବସାଗରୁ ତରିବା ପାଇଁ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଥାଏ, କେବଳ ମାଳିକା କ'ଣ ଭୟଭୀତ କରିବା, ଏହା ଏହା ଘଟିବ, ଏଇସବୁ ଭିତରେ ଆଲୋଚନା। ଏ ଭବସାଗରୁ ତରିବା ପାଇଁ ମହାପୁରୁଷମାନେ ପଞ୍ଚସଖାମାନେ କ'ଣ କହିଛନ୍ତି, ହାଡ଼ିଦାସ କ'ଣ କହିଛନ୍ତି? ଅର୍ଥାତ୍ ଆଜି ସେଇ ହାଡ଼ିଦାସଙ୍କର ସେଇ ଆଗତ ଭବିଷ୍ୟତରେ ମାଳିକାରେ ଆପଣମାନଙ୍କ ଆଗରେ ସେ ରଖିଛନ୍ତି କଥା, ଯଦି ଏ ସଂସାର ଭିତରେ ତରିବା ବା ଉଦ୍ଧାର ହେବା ପାଇଁ ବାଟ କେବଳ ନାମ। ଏ ଭବ ସାଗରୁ ଯେବେ ତରିଯିବୁ ଭଜ ହରେ କୃଷ୍ଣ ନାମ, ପିଲା ହାଡ଼ିଦାସ ଲେଖିଲା ଏ ଗୀତ ସୁମରି ପ୍ରଭୁଙ୍କ ନାମ। ତେଣୁ ପ୍ରଭୁଙ୍କର ନାମ ହେଉଛି ଏ କଳିଯୁଗରୁ କରାଳ ଗତିରୁ ତରିବା ପାଇଁ କେବଳ ଏକମାତ୍ର ବାଟ। ଖାଲି ସେତିକି ନୁହେଁ, ଯଦି ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତକୁ ଶୁଣିବା, କ'ଣ କହିଲେ? କହିଲେ, ସତ୍ୟରେ ତପ ଆଦି ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ଜଗନ୍ନାଥ ଦାସ ସେ ମଧ୍ୟ କହିଲେ, କଳିଯୁଗରେ ମୁଖ୍ୟ ହେଉଛି ନାମ। ହାଡ଼ିଦାସ କହିଲେ, ଏ ଭବ ସାଗରୁ ଯେବେ ତରିଯିବୁ ଭଜ ହରେ କୃଷ୍ଣ ନାମ, ନାମକୁ ଜପ କରିବା ପାଇଁ କହିଲେ। ଆଉ ଏଇ କଥାକୁ ମଧ୍ୟ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଲେ, ଏ କଳି କରାଳ ଗତିରୁ ଯଦି ତରିବା ପାଇଁ ହେବ କେବଳ ନାମକୁ ହିଁ ଆଶ୍ରା କର, କାହିଁକି ନା କଳିଯୁଗରେ କେବଳ ନାମ। ଗୋସ୍ୱାମୀ ସନ୍ତ ତୁଳସୀ ବଡ଼ ସୁନ୍ଦର ଭାବରେ କହିଲେ, କ'ଣ କହିଲେ? ସେ ସେଇ କଥାକୁ କହିଛନ୍ତି, କଳିଯୁଗରେ ମୁଖ୍ୟ ଉଦ୍ଧାର ହେବାର ବାଟ କ'ଣ? କଲିଯୁଗ କେବଳ ନାମ ଆଧାରା, ସୁମରି ସୁମରି ନର ଉତ୍ତର ହିଁ ପାରା। କଲିଯୁଗରେ କେବଳ ନାମ ହେଉଛି ଆଧାର, ତେଣୁକରି ଏଇ ନାମକୁ ଆପଣମାନେ ଯେତେ ଜପ କରିପାରିବେ। ସେଥିପାଇଁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କୁହାଯାଉଛି, ଆପଣଙ୍କ ଘର ଅନ୍ଧାର, ବାହାର ବି ଅନ୍ଧାର, ତେଣୁ ଦୀପଟା କେଉଁ ଜାଗାରେ ରଖିଲେ ଘର ଆଲୁଅ ହେବ, ବାହାର ଆଲୁଅ ହେବ? ଆପଣ କହିବେ ଇଏ ଗୋଟେ କେଉଁ କଥା, ଏରୁଣ୍ଡି ବନ୍ଧ ଉପରେ ଦୀପଟିଏ ରଖିଦେଲେ ଘର ବି ଆଲୁଅ ହେବ ଆଉ ବାହାର ବି ଆଲୁଅ ହେବ। ସନ୍ତ ତୁଳସୀ ସେଇ କଥା କହିଲେ, କହିଲେ ଯଦି ଉଦ୍ଧାର ପାଇବା ପାଇଁ ଚାହୁଁଛ, କହିଲେ ରାମ ନାମ ମନି ଦୀପ ଧରୁ ଜିଭ ଦେ ହରିଦ୍ୱାର, ତୁଳସୀ ଭିତର ବାରେ ହୁ ଯୋ ଚାହ ସୌଜିଆର। ଅର୍ଥାତ୍ ସେଇ ରାମ ନାମକ ମଣି ଦୀପକୁ ତମେ ଜିଭରେ ରଖିଦିଅ, ଭିତର ବି ଆଲୋକ ହେଇଯିବ, ବାହାର ବି ଆଲୋକ ହେଇଯିବ, ଭିତରେ ଶୁଦ୍ଧତା ବଢ଼ିଯିବ, ବାହାରେ ଯିଏ ନାମ ମଧ୍ୟ ଧରିଲେ ତା ବାତାବରଣ ମଧ୍ୟ ଶୁଦ୍ଧତା ହେଇଯିବ। ତେଣୁ କଳିଯୁଗରେ ସନ୍ଥ ହାଡ଼ିଦାସ ହୁଅନ୍ତୁ, ଜଗନ୍ନାଥ ଦାସ ହୁଅନ୍ତୁ, ଗୋସ୍ୱାମୀ ସନ୍ଥ ତୁଳସୀ ହୁଅନ୍ତୁ, କେବଳ ନାମ ହିଁ ମଣିଷ ଜୀବକୁ ଉଦ୍ଧାର କରିବା ପାଇଁ ଏକମାତ୍ର ବାଟ କେବଳ ନାମ। ତେଣୁକରି ନାମରେ ମଜ, ନାମ ହିଁ ଭଜ, ତେଣୁକରି ସଂସାର ମାୟାକୁ ଦୂର ହିଁ ତେଜ। ତେଣୁ ନାମ ହେଉଛି କେବଳ ମୁଖ୍ୟ। ସେଥିପାଇଁ ବାୟା ବାବା କହିଲେ, କେଉଁ ବାୟା ବାବା? ଆପଣମାନଙ୍କର ଯେଉଁ ବାୟା ବାବା ଜଗତ ଭିତରକୁ ଆସି କେବଳ ନାମର ପ୍ରଚାର କଲେ, ସେଇ ନାମକୁ ଜଗତକୁ ଦେଇ ସାରିଲେ। ତେଣୁକରି ସେଇ ନାମାଚାର୍ଯ୍ୟ ବାୟା କ'ଣ କହିଥିଲେ? କହିଲେ ନରତନୁ ନୁହେଁ ବିଳାସ ଭୂଇଁ, ନରତନୁ ହରି ଭଜିବା ପାଇଁ। ତେଣୁ ନରତନୁ ମିଳିଛି ହରିଙ୍କୁ ଭଜନ କରିବା ପାଇଁ, ଆଉ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ ଛଡ଼ା ଆଉ ଜୀବନ ଭିତରେ କିଛି ବାଟ ନାହିଁ। ମୋ ଗୁରୁଦେବ ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କହିଥିଲେ, କହିଲେ ଯଦି ସଂସାର ଭିତରେ ଯଦି ସଂସାର ଉଦ୍ଧାର କରିବା ପାଇଁ ଚାହୁଁଛୁ କେବଳ ନାମକୁ ଭଜ। ସେ କହିଥିଲେ ବଡ଼ ସୁନ୍ଦର ଭାବରେ, କହିଲେ ନାମ ରସ କେଡ଼େ ସୁଆଦ, ତୁଣ୍ଡେ ଭର ମନ ହୋଇ ଆନନ୍ଦ, ନାମ ରସ କେଡ଼େ ସୁଆଦ। କହିଲେ ଜୀବନ ଭିତରେ ନାମ ରସଠୁ ଆଉ ସୁଆଦ କିଛି ସଂସାର ଭିତରେ ନାହିଁ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଶେଷରେ ମୋ ଗୁରୁଦେବ ବଡ଼ ସୁନ୍ଦର ଭାବରେ କହିଲେ, ଯଦି ସ୍ୱାଦ ସଂସାର ଭିତରେ ଅଛି କେବଳ ନାମ। ତେଣୁ ଏ ଭବ ସାଗରୁ ଯେବେ ତରିଯିବୁ ଭଜ ହରେ କୃଷ୍ଣ ନାମ, ପିଲା ହାଡ଼ିଦାସ ଲେଖିଲା ଏ ଗୀତ ସୁମରି ପ୍ରଭୁଙ୍କ ନାମ। ତେଣୁ ପ୍ରଭୁଙ୍କ ନାମ ଗୁଣ କୀର୍ତ୍ତନ କରିବା, ଏ ଜିଭ ଅଛି ମାନେ ପ୍ରଭୁଙ୍କର ନାମ ହିଁ କୀର୍ତ୍ତନ କରିବା। ତେଣୁକରି ଆପଣମାନ ସମସ୍ତଙ୍କୁ ମାଳିକା ଭୟଭୀତ କରିବା ପାଇଁ ନୁହଁ, ମାଳିକାରେ ମଧ୍ୟ ଜୀବ ଉଦ୍ଧାରର କଥା ଲେଖା ହେଇଛି। ତେଣୁ ଉଦ୍ଧାର ହେବା ପାଇଁ କେବଳ ନାମ ମାତ୍ର ନାମକୁ ଭରସା କରି ଏ ସଂସାରରୁ ଯିବା ତରି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।